ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସବୁ ଓଡ଼ିଆ ସିରିଏଲ ଗୁଡ଼ିକୁ ନିଶ୍ଚୟ ଦେଖୁଥିବେ ଏବଂ ଏହିସବୁ ସିରିଏଲରେ ଲିଡ଼ରେ ନଜର ଆସୁଥିବା ସବୁ ଅଭିନେତା ଏବଂ ଅଭିନେତ୍ରୀମାନଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ମାତ୍ର ଆପଣମାନେ କ'ଣ ଜାଣିଛନ୍ତି କି ଏହିସବୁ କଳାକାରମାନଙ୍କ ମଧ୍ୟରୁ କିଛି କଳାକାର ବର୍ତ୍ତମାନ ସମୟରେ ରିଲ୍ ଯୋଡ଼ିରୁ ରିଅଲ୍ ଯୋଡ଼ି ହେବାକୁ ଯାଉଛନ୍ତି? ତେବେ ସେମାନେ କିଏ ଏବଂ କ'ଣ ରହିଛି, ଏ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ଶ୍ରେୟାନ ଦାସ। ତେବେ ଆପଣମାନେ ତ ଶ୍ରେୟାନକୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ବର୍ତ୍ତମାନ ସମୟରେ ତରଙ୍ଗ ଟିଭିର ନୂଆ ମେଗା ଧାରାବାହିକ ବଡ଼ ବୋହୂ ସିରିଏଲରେ ଲିଡ୍ ହିରୋ ଆକାଶ ଚରିତ୍ରରେ ନଜର ଆସୁଛନ୍ତି। ତେବେ ଆକାଶ ରିଅଲ ଲାଇଫରେ ପ୍ରିୟଙ୍କା ସାମନ୍ତରାୟଙ୍କୁ ଡେଟ୍ କରୁଛନ୍ତି ଏବଂ ଉଭୟ ଶ୍ରେୟାନ ଏବଂ ପ୍ରିୟଙ୍କା ପରସ୍ପରକୁ ତୁ କହିବୁ ନା ମୁଁ ସିରିଏଲର ସୁଟିଂ ସେଟ୍ରୁ ପସନ୍ଦ କରିଆସୁଥିଲେ ଏବଂ ବର୍ତ୍ତମାନ ସମୟରେ ଦୁଇ ଜଣ ରିଲେସନସିପ୍ରେ ରହିଛନ୍ତି ବୋଲି ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ କିଛି ଫଟୋ ସେୟାର କରି ତାଙ୍କ ଫ୍ୟାନ୍ସମାନଙ୍କୁ ମଧ୍ୟ ସୂଚନା ଦେଇଛନ୍ତି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ସୁମନ ପଟ୍ଟନାୟକ ଏବଂ ସାପ୍ଲିନ ମିଶ୍ର। ତେବେ ତାରିଣୀ ଆଖିର ତାରା ସିରିଏଲରୁ ବେଶ ଲୋକପ୍ରିୟତା ହାସଲ କରିପାରିଥିବା ଏହି ଯୋଡ଼ି ବର୍ତ୍ତମାନ ସମୟରେ ପରସ୍ପରକୁ ଡେଟ୍ କରୁଥିବାର ନଜର ଆସିଛନ୍ତି। ତେବେ ଉଭୟ ବର୍ତ୍ତମାନ ସମୟରେ ଅଲଗା ଅଲଗା ସିରିଏଲର ସୁଟିଂରେ ବ୍ୟସ୍ତ ଥିଲେ ମଧ୍ୟ ବହୁତ ସମୟରେ ଏକାଠି ସମୟ ବିତାଉଥିବାର ନଜର ଆସିଛନ୍ତି ସାପ୍ଲିନ ଏବଂ ସୁମନ। ଏବଂ ରିଲ୍ ପରି ରିଏଲରେ ମଧ୍ୟ ଏହି ଦୁଇ ଜଣଙ୍କର ଯୋଡ଼ିକୁ ମଧ୍ୟ ତାଙ୍କ ଫ୍ୟାନ୍ସ ମାନେ ବେଶ ପସନ୍ଦ କରିବା ସହିତ ବହୁତ ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି। ଏହାପରେ ତୃତୀୟରେ ଆସୁଛନ୍ତି ନିକିତା ମିଶ୍ର ଏବଂ ଅମର ଚିଞ୍ଚାନୀ। ତେବେ ଏହି ଦୁଇ ଜଣଙ୍କୁ ତ ଆପଣମାନେ ଜି ସାର୍ଥକର ପପୁଲାର ମେଗା ଧାରାବାହିକ ଝିଲିରେ ନିଶ୍ଚୟ ଦେଖିଥିବେ। ତେବେ ସୁଟିଂ ସେଟ୍ରୁ ଭଲ ପାଇ ଏହି ଦୁଇ ଜଣ ବର୍ତ୍ତମାନ ସମୟରେ ରିଲେସନସିପ୍ରେ ରହି ଆସୁଥିବାର ନଜର ଆସିଛନ୍ତି। ଏହା ସହିତ ଦୁଇ ଜଣ ନିଜ ନିଜର ପରିବାର ସହିତ ଏକାଠି ଖୁସିର ମୁହୂର୍ତ୍ତ ସେୟାର କରି ନିଜ ସୋସିଆଲ ମିଡ଼ିଆରେ ସେୟାର କରିଥିବାର ମଧ୍ୟ ନଜର ଆସିଛନ୍ତି। ଏହାପରେ ଚତୁର୍ଥରେ ଆସୁଛନ୍ତି ପ୍ରିୟଙ୍କା ରଥ ଏବଂ ଆଶିଷ ଦାସ। ତେବେ ଆପଣମାନେ ଜାଣିଥିବେ କି ପ୍ରିୟଙ୍କା ବର୍ତ୍ତମାନ ସମୟରେ ସନ୍ଧ୍ୟା ରାଗିଣୀ ସିରିଏଲରେ କାମ କରୁଥିବା ବେଳେ ଆଶିଷ ସିଧା ଟିଭିର ସୁନୟନା ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜର ଆସୁଛନ୍ତି। ତେବେ କୁଆଁରୀ ବୋହୂ ସିରିଏଲର ସୁଟିଂ ସେଟ୍ରୁ ଭଲ ପାଇ ବର୍ତ୍ତମାନ ସମୟରେ ରିଲେସନସିପ୍ରେ ରହି ଆସୁଛନ୍ତି ଏହି ଯୋଡ଼ି ଏବଂ ଉଭୟ ପରସ୍ପରକୁ ଡେଟ୍ କରୁଥିବାର କଥା ମଧ୍ୟ ତାଙ୍କ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି ଉଭୟ ପ୍ରିୟଙ୍କା ଏବଂ ଆଶିଷ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମାନଙ୍କ ମଧ୍ୟରୁ କେଉଁ ଦୁଇ ଜଣଙ୍କର ଯୋଡ଼ି ଉଭୟ ରିଲ୍ ଏବଂ ରିଅଲରେ ଭଲ ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।